ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜି ତ ବଡ଼ ଦିନ, ସେଥିପାଇଁ ଆପଣ ଭଲରେ ଧୁମଧାମରେ ପାଳନ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା ଠାକୁର ପୂଜାରୁ। ପୂଜା କରିସାରିଲିଣି, ଆଉ ଯାଉଛି ପ୍ରିନ୍ସ ପାଇଁ କ'ଣ କରିବି ଖାଇବା ପାଇଁ।
ମମି ମୋ ପାଇଁ ସିମେଇ କରିବା। ଦେଖନ୍ତୁ, ଗୋଟେ କପଡ଼ା ସେ ଥୋଇଛି, ତା ଗୋଡ଼ ଜାଡ଼ି ଯାଉଛି ବୋଲି ସେ ଗୋଟେ କପଡ଼ାଟା ଥୋଇଛି, କିନ୍ତୁ ଗୋଡ଼ ଜାଡ଼ିବନି।
ଟର୍କିସଟା।
ଦେଖନ୍ତୁ, ଟର୍କିସ୍ ମୁହଁ ପୋଛିବା ପାଇଁ ନାହିଁ, ସେ ତଳେ ରଖୁଛି ନା ଗୋଡ଼ ପୋଛିବା ପାଇଁ।
ଗୋଡ଼ ଜାଡ଼ି ଯାଉଛି ମୋର, ଏଇଟା ମୋଟାଟା। ଟର୍କିସ୍ ମୁହଁ ପୋଛି ନ ପୋଛିଲେ।
ସିମେଇ କର, ସିମେଇ ଖାଇବା। ମମି ଟିକେ କାଜୁ ଭାଜୁଛି, ପିଠାଟା ଡାକୁଛି।
ପୋଡ଼ିଗଲା ରେ, ପୋଡ଼ିଗଲା।
ପୋଡ଼ିଗଲା ତ। ଏତେ କାଜୁ ଭାଜିଦେଲା ମମି। ସିମେଇ ପକେଇବା। ଏଠି ସିମେଇ କରୁଛି, ଘାଣ୍ଟୁଛି ସିମେଇଟାକୁ। ଦେଖେଇ ଦେଖେଇ ସେଠି କ'ଣ ଥୁଆ ହେଇଛି?
କାଜୁ ଭାଜିବି। ତୁ ତ ଖାଇଦେବୁ ସବୁ କାଜୁ, ଆଉ ଭାଜିକି ମୁଁ ଥୋଇଛି, ଆଉ ପକେଇବା କ'ଣ ସିମେଇ?
ଭଲ ଲାଗୁଛି କାଜୁ।
ଆଉ କାଜୁଟା ଭାଜିଲେ ଭଲ ଲାଗିବନି।
ହେଇଗଲା। ଦେଖୁଛି ମୁଁ କାଜୁକୁ ପାଇଁ ତିନିଟା କାଜୁ।
ଚାରିଟା କାଜୁ। ପଡ଼ୁଛି, ଖାଇଦେବି। ବନ୍ଦ କର।
ମମି ଦେଇଦେଲା ଖାଇବା ପାଇଁ ସିମେଇ। କ'ଣ ବଢ଼ିଆ ଦେଖାଯାଉଛି।
ନେ ଚାମଚ।
ଦେଖିବା, ଚାଖିକି ଦେଖିବା। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ମମି ଦେଖନ୍ତୁ, ତା ପାଇଁ ଆଣିଦେଲା ଖାଇବା ପାଇଁ। କେମିତି ଲାଗୁଛି?
ମୁଁ କରିଛି, ଭଲ ଲାଗିବନି? ମୁଁ କରିଛି, ଭଲ ଲାଗିବ।
ବର୍ଷା ମମି ଏଠି ଆଳୁ ଆଉ ବିନ୍ କାଟିଲାଣି ଭଜା କରିବ ବୋଲି।
ଆଜି ଡାଲି, ଆଳୁ ଚଟଣି, ବିନ୍ ଆଳୁ ଭଜା, କାକୁଡ଼ି। ମୁଁ କେମିତି ଆଳୁ ଆଣୁଛି, ପଚରା ପଚରା ଆଳୁ। ବିନ୍ ଆଳୁ ଭଜା ବସେଇଛି। ଆଜି ଭାତ ସହିତ ଡାଲି, ଆଳୁ ଚଟଣି, ଆଉ ବେଶୀ କିଛି କରିନି ଆଜି। ଆ ପ୍ରିନ୍ସ, ଖାଇବୁ ଆ। ପ୍ରିନ୍ସ ବସିକି ଟିଭି ଦେଖୁଛି। ଆରେ ଭାତ, ଡାଲି, ଆଳୁ ଚଟଣି, କାକୁଡ଼ି। ଆଉ ସେ ତ ବିନ୍ସ ଆଳୁ ଖାଇବନି। ଆରେ ଆରେ, ଭଜା ଖାଇବନି, ବିନ୍ ଆଳୁ ଭଜା ସେ ଖାଇବନି।
ମୁଁ ଏମିତି।
ସେ ସାଧା ଖାଇବାକୁ ତାକୁ ଇଚ୍ଛା ନାହିଁ। ଡାଲି, ଆଳୁ ଚଟଣି ସେ ଖାଇବନି, ପରିବା ଖାଇବନି, କିଛି ଖାଇବନି, ଖାଲି ଚିକେନଟି ଖାଇବ। ଆଙ୍କର ଖୁଆଇଦେବି।
ଦେଖ ମମି କେମିତି ବଇଛି।
ହଁ, ସାଧା ହେଲେ ତ ଏମିତି ବୋଲୁଛୁ, ସେମିତି ବୋଲୁଛୁ, ଖାଇବାକୁ ବାର ପ୍ରକାର। ଆଉ ଦେଖ, ଖୁଆଇଦେବି। ସାଧା ହେଲେ ତାକୁ ଖୁଆଇବାକୁ ଜବରଦସ୍ତି ପଡ଼ୁଛି ନା ପ୍ରିନ୍ସ? ଆଇଁଷ ହେଲେ ତା ହାତ ସାଙ୍ଗେ ସାଙ୍ଗେ ଚାଲିଯିବ।
सबके होते हैं, बट बहुत सारे लोग ऐसे हैं जिनके लिए कोई सेंटा क्लॉज नहीं होते, तो हम लोग भी क्या सेंटा बनेंगे, जाके करते हैं। पहले मैं
ପ୍ରିନ୍ସ ଭାତ ଖାଇଛି, ଜମା ଭାତ ଖାଇଲାନି, ଦିଥର ଖାଇକି ପଳେଇଲା। ସାଧା ହେଲେ ସେ ଜମା ଖାଇବନି। ସବୁ ଥୁଆ, ଆଳୁ ଚଟଣି ଥୁଆ ହେଇଛି, ଡାଲି ଥୁଆ ହେଇଛି, ଭାତ ଥୁଆ ହେଇଛି।
मैं चाहूंगा तुम लोग भी ऐसी करो भाई।
ଉଠିକି ପଳେଇଲା।
से सामान लो ताकि उनको भी हेल्प हो।
ଖାଇବୁନି ଆଉ?
साथ आप अपने आसपास
ପାଟି ପୋଡୁଛି। ସେ ମେଡିସିନଟା ଲଗେଇଲୁନୁ, ଲିକ୍ୱିଡଟା।
ପାଣି ପିଇଦେ।
ଦେଖିପାରୁଥିବେ, ମମି ବସିଥିଲୁ, ମମି ମୋ ଚକୋଲେଟ୍ଟା ଦେଲା, ଖାଇବି। କ'ଣ ପକୋଡ଼ି ଛାଣିବା ପାଇଁ ଛାଣିବା। ଦେଖିପାରୁଥିବେ, ମୁଁ ଏଇଠି ଭେଣ୍ଡିକି ଥୋଇ ଦେଇଛି, ମମି ଛାଣ। ସିରିଏଲ୍ ଦେଖୁଥାଉ, ତାକୁ ଟାଣିକି ଆଣିକି ଟାଣିକି ଆଣି ସେ ପକୋଡ଼ି କରିବ ବୋଲି ଖାଇବି ମୁଁ। କିଛି ପକେଇନି, ତୁ ତ କହିଲୁ ସବୁ ପକେଇବୁ। ନାରୁଟୋ। ତ ମୋ ମମି ପକୋଡ଼ି ଛାଣି ଦେଇଛି, ଆହୁରି ଛଣା ହେଉଛି ଏଠି। ମୁଁ ଏଠି ନେଇଗଲି ପକୋଡ଼ି, ମୁଁ ଖାଇବି। ଆଉ ପକୋଡ଼ି ଏଠି ମମି ଛାଣୁଛି ଆହୁରି।
ପ୍ରିନ୍ସ ପକୋଡ଼ି ଖାଉଛି। କହିଲା ଆଜି ପକୋଡ଼ି ଛାଣେ, ପକୋଡ଼ି ଛାଣେ। ଭଲ ଲାଗୁଛି ପକୋଡ଼ି। ପକୋଡ଼ି ଛାଣିଲି, ଖାଉଛି। ଏପଟେ ସବୁ ପକୋଡ଼ି ଛାଣି ସାରିଲେଣି। ଭାତ ବସେଇଛି। ଭାତ ଟିକେ ଖାଇବୁ। ଭାତ ବସେଇଛି, ଆଳୁ ଭାତରେ ସିଝେଇ ଦେଇଛି ଆଉ ପକୋଡ଼ି, ଆଳୁ ସିଝା ଭାତ ଖିଆ ହେବ ଟିକେ ପଖାଳିକି ପାଣି ପୁରେଇକି। ହେଇଗଲାଣି, ଆଉ ଟିକେ ନାକୁ ହବ। ଯାଉଛି ବୁଲି ବୁଲି।
ମମି ଏଠି ପଖାଳ ସହିତ ପକୋଡ଼ି ଆଉ ଏଠି ଆଳୁ, ପିଆଜ, ଲଙ୍କା ସବୁ ପାଗ କରିଦେଲାଣି, ଖାଇବି।
ଭାତ ରାନ୍ଧିକି ପଖାଳି ଦେଇଛି, ରାତିକିରେ ଭାତ ଗୁଡ଼ା।